ଲିଟନ ଖାଉଛି, କ'ଣ କରି ଆମକୁ ଛାଡ଼ି ଖାଇ ଦେଉଛି ଏକଲା। ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହା ନାଁ ହେଉଛି ଅରକୁଦା ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଗୋଟେ ଚିକେନ୍ ରୋଷେଇ ହେବ। ଦୁଇଟା ଆମର ଚିଲିକା ବ୍ଲଗ୍ ପଡ଼ିସାରିଲା ପରେ ଆଜି ଟିକେ ଚିକେନ୍ ହେବ। ଲିଟନର ମୋର ଆସିଛି ଚିକେନ୍ ପାଇଁ, ନା କ'ଣ ଲିଟନ?
ଚିକେନ୍ ପାଇଁ।
ଆଉ ଚିକେନ୍ ଏବେ ସେଠି କଟା ହେଉଛି, ଦେଖିପାରୁଛୁ। ସେଇଠି ଦୋକାନ ରହିଲା, ସେଠି ବର୍ତ୍ତମାନ ପାଇଁ ଚିକେନ୍ କଟା ହେଉଛି। ଚିକେନ୍ କଟା ସରିଲେ ନେଇକି ଯିବୁ। ନେଇକି ଯାଇକି ଆଜି ଗୋଟେ ଅଲଗା ପ୍ରକାର ରୋଷେଇଟା ହେବ ଆଉ, ନା କ'ଣ? ଆଜି ରୋଷେଇ ଟିକେ ୟୁନିକ୍ ହେବ, କାହିଁକିନା ମ୍ୟାଗ୍ନେଟ୍ ଜିନିଷ ଆଜି ପୁରା ଚିକେନଟା କହିଥିଲେ ଭିଡ଼ିଓ ଦେଖିବାକୁ ଲାଷ୍ଟକୁ ଭଲ ଲାଗିବନି, ତ ସେଥିଲାଗି ଆଜି ପୁରା ଭିଡ଼ିଓରେ ବନି ରହିଛନ୍ତି। ଆଜିର ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଚିକେନଟା ମ୍ୟାଗ୍ନେଟ୍ ହେବ ଘରେ, ରୋଷେଇ ହେବ ଚିଲିକାରେ, ସରି, ସି ମାଉଥରେ। ତ ଆଜି ଭିଡ଼ିଓ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ, ନା କ'ଣ କହୁଥିଲି? ଲିଟନ, ସେ କ'ଣ ଖାଉଛି? ମାନେ ଏକେଲା ଏକେଲା ଖାଉଛି କ'ଣ ତୋତେ ଏତେ? ମାନେ ମୁଁ ଟିକେ ବ୍ଲଗ୍ କରୁଛି, ମୋତେ ଟିକେ ଦବ କହ ଜିତେନ, ଟିକେ ନେ ଖା, ସେମିତି କିଛି ନାହିଁ, ଏକେଲା ଏକେଲା ଏଇସବୁ କ'ଣ ଭଲ?
ଆପଣ ଦେଖୁଥିବେ ଲୋକଟା କେତେ ମୋଟା ହେଇଛି, କେତେ ପତଳା ଅଛି, ଖାଇକି ଟିକେ।
ସେ ବର୍ତ୍ତମାନ ବେଶୀ ମୋତେ ନଜର ଲଗେଇ ଦେଉଛି, ଝଡ଼ିଯିବି ମୁଁ। ମୋ ଦେଖିଲ କେତେ ପତଳା ଶରୀର ମୋର, ସେ ଦେଖିଲେ କେତେ ମୋଟା। ତ ବର୍ତ୍ତମାନ ପାଇଁ ଏବେ ଚିକେନ କଟା ସରିଲେ ଆମେ ନେଇକି ଯିବୁ। ଆଉ ବହୁତ ସଂଘର୍ଷ ପରେ ଆମେ ପଳେଇ ଆସିଛୁ ଏବେ ଡଙ୍ଗାକୁ। ଦେଖିପାରୁଥିବେ, ଡଙ୍ଗାରେ ଆମେ ଏବେ ଅଛୁ। ତ ଲିଟନ ସେଠି ଡ୍ରାଇଭିଂ କରୁଛି। ଆମେ ଏବେ ଯାଉଛୁ ଚିଲିକା। ତ ଚିଲିକାରେ ଆଜି ହେବ ମ୍ୟାଗ୍ନେଟ୍ ଚିକେନ୍। ଓକେ ପାଇଁ ଚିକେନ୍ ପିସ୍ ଆମେ ଛୋଟ କରୁଛୁ, ଦୋକାନରୁ ଟିକେ ବଡ଼ ଗୀତି ଆସିଛୁ, ତ ସେଥିଲାଗି ଏବେ ଛୋଟ ହେଉଛି। ଅଛି ଆମ ପାଖରେ ଗୋଟେ ବ୍ରାଣ୍ଡ ଛୁରୀ ଅଛି, ତ ସେଥିରେ ଛୋଟ ଛୋଟ ହେଉଛି ଚିକେନ୍ ସବୁ। ସେଠି ଚିଲିକାରେ ଯେଉଁ ପହଞ୍ଚିବୁ ଯାଇକି ସେଠି ସମୁଦ୍ର କୂଳରେ, ସେଠି ପହଞ୍ଚିଲା ଶୁଣୁ ଚୁଲି ଯୋଗାଡ଼ କରି ବସିବ ଆଉ। ତ ସେଥିଲାଗି ଏଇଠି ସବୁ କାର୍ଯ୍ୟକ୍ରମ ହେଉଛି ଅଧା ଅଧୁରା। ଚିକେନକୁ ବର୍ତ୍ତମାନ ପାଇଁ ଚିପୁଡ଼ା ହେଉଛି, ତା ଦେହରେ ଟୋପେ ବି ପାଣି ପଡ଼ିବନି, ମାନେ ରହିବନି ଚିକେନ୍ ଦେହରୁ। ତ ସେଥିଲାଗି ଚିକେନକୁ ଚିପୁଡ଼ା ହେଇକି କଡ଼େଇରେ ପଡ଼ୁଛି। ଆଉ ଏବେ ମ୍ୟାଗ୍ନେଟ୍ ଆରମ୍ଭ ହେବ। ଚିଲିକା ପୁଣି ଡଙ୍ଗା ଉପରେ ଯାଉ ରୋଷେଇର ମଜା। ଡଙ୍ଗା ଚାଲିଛି ସ୍ଲୋ ଗିଅରରେ, କାହିଁକିନା ନଏସ୍ ବେଶୀ ହେଇଯିବ ଗିଅର ଯଦି ବେଶୀ ହେଇଗଲା। ତ ଏମିତି କିଛି ହୋଇ ଚାଲିଛି। ପହଞ୍ଚିଗଲୁ ଅଲମୋଷ୍ଟ, ଚିଲିକାରେ ଅଛି ଏବେ, ଅଲମୋଷ୍ଟ ସମୁଦ୍ର କୂଳକୁ ପହଞ୍ଚିଗଲୁ। ତ ଏବେ ଯାଉଛୁ ସେଠି ଯାଇକି। ଫାଷ୍ଟ ଆମେ ଅଦା ରସୁଣ ଯେଉଁ ମୁଁ ଆପଣଙ୍କୁ କହିଥିଲି ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ, ସେଇଟା ଆମେ ନେଇଯାଉଛୁ। ଦେଖିପାରୁଥିବେ, 100 ଗ୍ରାମ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଏବେ ଅଦା ରସୁଣ ପରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ଆଉ ତାପରେ ଏବେ ପଡ଼ିବ ସବୁ ଆବଶ୍ୟକ ଜିନିଷ। ତା ପାଇଁ ତେଲ ଆସିଗଲା। ତେଲ ଗୋଟେ 100 ଗ୍ରାମ ନେଇଛୁ ଆମେ। ଆଉ ଚିକେନ୍ କିଲୋ ଅଛି ନା, ତ ସେଥିଲାଗି ତମେ ଆଳୁ କଟା ହେଉଛି, ଦେଖିପାରୁଥିବେ। ଆଳୁ କଟା ହେଇକି ସେଥିରେ ପଡ଼ିବ। ଡଙ୍ଗା ଉପରେ ସବୁ କାମ ପୁରା ୟୁନିକ୍ ଲାଗୁଛି ଆଉ କିଛି ନୂଆ। ତ ବର୍ତ୍ତମାନ ମ୍ୟାରିନେଟ୍ ଚିକେନ୍ ହେଉଛି। ମୁଁ ମ୍ୟାଗ୍ନେଟ୍ କହିଦେଲି ବହୁତ ଦେରିରୁ, ମୋର ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଗଲା।
भारी मिस्टेक हो गया sir.
Sorry, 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 sorry.
ସେଥିପାଇଁ ଆମେ ଏକ୍ସଟ୍ରିମଲି ସରି। ତ ଏବେ ବର୍ତ୍ତମାନ ଭାଇ ଆମର ଜଣେଇ ଦେଇଛନ୍ତି କି ସେଇଟା ମ୍ୟାଗ୍ନେଟ୍ ନୁହଁ, ମ୍ୟାରିନେଟ୍। ତ ଏବେ ସେଇ ଅନୁସାରେ ଆମେ କହି ଚାଲିବା। ଆଉ ତ ଚାଲୁ, ଆଳୁ କଟା ଚାଲିଛି। ଚିକେନ୍ ବର୍ତ୍ତମାନ ପାଇଁକି ମ୍ୟାରିନେଟ୍ ହେଇ ଥୁଆ ହେଇଛି, ଅଦା ରସୁଣ ତେଲ ପଡ଼ିକି ଲୁଣ ଟିକେ। ତ ସେ କଟାକଟି ସରିଲେ ୟା ଦେହରେ ପଡ଼ିବ। ଆଉ ତ ବର୍ତ୍ତମାନ ଡଙ୍ଗା ଆସି କୂଳରେ ଲାଗିଗଲା, ଦେଖିପାରୁଥିବେ। ଡଙ୍ଗା ଆସି ଆମର କୂଳରେ ଲାଗିଗଲା। ବର୍ତ୍ତମାନ ଓହ୍ଲେଇକି ଯାଇକି ଉପରକୁ ଦେଖାଉଛୁ କେମିତି କ'ଣ ସିନ୍ ରହୁଛି। ତାହେଲେ ପିଆଜ କଟା ଚାଲିଲା, ଦେଖିପାରୁଥିବେ। ପିଆଜ କେମିତି ଟିକେ କଟା ହେଉଛି ଟିକେ ସେଇଟା ଟିକେ ଦେଖିପାରୁଥିବେ। ପୁରା ଛୋଟ ଛୋଟ ପୁରୀ କଟା ହେଉଛି, ପତଳା। କ'ଣ ଲାଗିରେ ତୋର? ହାତ କଟିଗଲା? କଟିଛି ନା କଟିନି? ଟିକେ ହାଲକେଇକି ହେଇଛି। ତୁ ବାଙ୍ଗଡ଼ ପିଲା ଭଳିଆ ମଣିଷ, ତୋତେ କ'ଣ ଏତେ ବାଧୁଛି? ତୁ ବର୍ତ୍ତମାନ ମାର, ଡଙ୍ଗାଟା ମାର। ତ ତାର ହାତ ଟିକେ କଟିଯାଇଛି ଆଲକେଇକି। ସେ ବହୁତ ଆକ୍ଟିଂ କରୁଛି କି ଯେମିତି ଗୋଟେ ଆଙ୍ଗୁଠି ଉଡ଼ିକି ତଳେ ପଡ଼ିଯାଇଛି। ଦେଖିପାରୁଥିବେ କିଳା କେମିତି ମରା ହେଉଛି। ସେ ଯେଉଁଟା ଜାଣିଛି। ଆଉ ଏମିତି ମରାଯାଏ କିରେ? ଏମିତି ମରାଯାଏ? ତ ଡଙ୍ଗା ଆମର ବନ୍ଧା ହବ ନା, ତ ସେଥିଲାଗି। ଓକେ, ତୁ ତ କାମ ରେଡ଼ି ଲାଗିବ। ତ ଏଠି ପିଆଜ କଟା ଅଲମୋଷ୍ଟ ସରିଗଲାଣି ବୋଧେ। ଆଉ କେତେ ଅଛି? ଆଉ ଯୋଡ଼େ ପିଆଜ ଅଛି। ଆଉ କଟାଲା ପିଆଜ ତକ ପୁରା ମାନେ ଚକୁଟିକି ଛୋଟ ଛୋଟ ଟାଇପ୍ର, ଦେଖିପାରୁଛ କେମିତି ପ୍ରକାର ହେଇଛି। ଏମିତି ପ୍ରକାର ପକେଇଲେ ତାର ଫାଇଦା କ'ଣ ହେବ କି ପିଆଜ ପୁରା ମାନେ ମେଲ୍ଟ ହେଇଯିବ ତା ଦେହରେ। ଆଉ ଲଙ୍କାକୁ ମଝିରେ ଫାଳ କରିକି କିଛି ଏମିତି ପ୍ରକାରର ପକେଇଦେବେ। ଆଉ ଦେଖିପାରୁଥିବେ, ଏମିତି ପ୍ରକାର ପକେଇଦେଲେ ସିଏ ବି ଗୋଟେ ଅଲଗା ପଡ଼ୁଛି। ଆଉ ହେଲେ ଲଙ୍କାଗୁଣ୍ଡ ପବନ ଏଠି ଯେଉଁ ରେଞ୍ଜରେ ଦେଇଛି, ଲଙ୍କାଗୁଣ୍ଡ ଉଡ଼ୁଛି ପ୍ରବଳ, ତ ସେଥିଲାଗି ମୁଁ ଗୋଟେ ସାଇଡ଼୍କି ଆସିଲି, ନହେଲେ मैं अंधा हो जाऊंगा। ଲଙ୍କାଟା ଉଡ଼ୁଛି ତ ସେଥିଲାଗି ସେ ଗୋଳିଆ ଚାଲିଛି। ଅଦା ରସୁଣ ତେଲ ଲଙ୍କା।
ଯେଉଁ ରୋଷେଇଟା ହେବ, ମୋତେ ଲାଗୁଛି ପୁରା ଗୁଆ ଘିଅ, ଗୁଆ ଘିଅ। ଯେବେ ଆମର କୁକ୍ ଭାଇ ରମେଶ ଭାଇ ଆସିବେ, ସେବେ ଟିକେ ରୋଷେଇ ଆମର ଟିକେ ଭଲ ହେବ। କୁକ୍ ଭାଇ ନହେଲେ ଆମର ରୋଷେଇଟା ଭଲ ହେବନି। କିନ୍ତୁ ଆଜି ଆଉ ତମେ କୁଆ କୁଆ ବୋଲା ଉପରେ କିଛି କଥା ରଖନି, କାହିଁକିନା ମୁନ୍ନା ଭାଇ କହିଲା ଭଳିଆ, हम इलेक्शन में खड़े हो गए तो इसका मतलब इलेक्शन का रिजल्ट ऑलरेडी आ चुका है।
तो बेटा, अगर हम इलेक्शन में खड़े हो रहे हैं तो इसका मतलब इलेक्शन का रिजल्ट ऑलरेडी आ चुका है।
ଭାଇ, ଟମାଟୋ କଟା ହେଉଛି ସରୁ ସରୁ ସବୁ, କିନ୍ତୁ ଛୋଟ ଛୋଟ କଟା ହେଉଛି, କାହିଁକିନା ଏଇଟା କଟାକଟି ଥିଲା ତମରି କାମ, ହେଲେ ଆଜି ରମେଶ ଭାଇ କାଟୁଛନ୍ତି, ତୁ କାହିଁ କାଟୁନୁ କିରେ?
ମୋଠୁ ଭଲ ଏକ୍ସପିରିଏନ୍ସ ଲୋକ ନା।
ଏକ୍ସପିରିଏନ୍ସ କଣ, ସେ ବା କୁକ୍।
କୁକ୍।
ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟମାଟୋ ପଡ଼ୁଛି ଆଉ।
ଏମିତି ମୁଁ କାଟି ପାରିବି, ମୁଁ କାଟି ଡେଟ୍।
ତତେ କ'ଣ ଆସେ? ଖାଲି ଟେମ୍ପୋରାରୀ ଭାବରେ କାଟି ଦେଉଛୁ ଆଉ।
ଯାହା ଯାହା ମୁଁ ଶିଖିଛି ଟିକେ ଟିକେ ଏବେ ଏବେ କିନ୍ତୁ ପରଫେକ୍ଟ କାଟି।
କାଟି। ହଳଦୀ ଗୁଣ୍ଡ ପଡ଼ିଲା ଆଉ ଯୋଡ଼େ ଧନିଆ ପାଉଡ଼ର ଦେଖିପାରୁଥିବେ ପଡ଼ୁଛି। ସବୁତକ ପକେଇକି ଘାଣ୍ଟିକି ବସେଇ ଦେବେ, ମାନେ ପୁରା ଅରୁଆକୁ ଗୁଆ ଘିଅ ହେଇଯିବ। ଆଉ ଗରମ ମସଲା ପଡ଼ିଲା ବର୍ତ୍ତମାନ ପାଇଁ। ବର୍ତ୍ତମାନ ଚିକେନ୍ ମସଲା ବି ପଡ଼ୁଛି, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆଳୁ ପଡ଼ୁଛି। ଆଳୁ ପଡ଼ିଲେ ତାକୁ ଗୋଳିଆକି ଥୁଆ ହେଇଯିବ, ତାପରେ ଚୁଲି ବ୍ୟବସ୍ଥା କରାହେବ। ଆଉ ବର୍ତ୍ତମାନ ଇଏ ମାନେ ଗୁଡ଼ିଆ ହେଇଗଲା ତ ଏବେ ଚାଲିଲୁ ରୋଷେଇ କାର୍ଯ୍ୟକ୍ରମ ପାଇଁ ଆଉ ଉପରକୁ। ଓକେ, ତ ଫାଇନାଲି ଆମର ଆଉ ଗୋଟେ ନୂଆ ମେମ୍ବର। କ'ଣ ଭାଇ, ଖାଇବ ନା କ'ଣ ଯେ? ଆଉ ଖାଇବ ତ ଆଉ କ'ଣ ତ।
ये बड़ी अच्छी बात कही आप।
ତ ବର୍ତ୍ତମାନ ପାଇଁ ଲିଟନ ନିଆଁଟା ଲଗେଇ ଦେଇଛି ଲାଗି ପଡ଼ିକିରି। କ୍ୟାମେରା କାହିଁକି ବନ୍ଦ ଥିଲା ତ ଆପଣ ବୁଝିପାରୁଥିବେ। ନିଆଁ ସେ ଲଗେଇନି ଆକ୍ଚୁଆଲି, ମୁଁ ଟିକେ ମିଛ କହିଦେଲି, ତାକୁ ଟିକେ ଟେକିଦେଲି। ତ ବେଶୀ ଟେକିଲେ ଫ୍ୟାନ୍ ବାଜିବ, ତ ସେଥିଲାଗି ଆଉ ଟିକେ ତଳକୁ ଗୀତି ଆସିଲି। ତ ବର୍ତ୍ତମାନ ଚୁଲି ଲାଗିଯାଇଛି, ଖରା ପ୍ରବଳ ହେଉଛି, ତ ସେଥିଲାଗି ମୁଁ ଠିକ୍ ସେ କ୍ୟାମେରାକୁ ଅନେଇ ବି ପାରୁନି। ତ ଏବେ ଆମର ଫାଷ୍ଟ ଚିକେନଟା ହେବ, ତାପରେ ହିଁ ଭାତ ହେବ। ତ ଏବେ ଚିକେନ୍ ଉପରେ ଫୋକସ୍ କରିବା। ଆଉ ଯେଉଁ ଦେଖୁଥାନ୍ତୁ, ସବୁ ତ ମାନେ 50% କାମ ସରିଯାଇଛି, ମ୍ୟାଗ୍ନେଟ୍ ସରି ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି। ତ ଏବେ 50% କାମ ହେଇଯାଇଛି। ତ ଏବେ କାଲି ଚୁଲିରେ ବସା ହେବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଚିକେନ୍ ବସି ସାରିଛି। କଷ ଲାଗୁଛି, ମାନେ ଦେଖାଯାଉଛି କଷ। ତରକାରୀଟା ହବ ବି କଷ ମୋତେ ଲାଗୁଛି।
ମୁଁ ଏଇଠି ବସି ପଡୁଛି, କଲଟା ନେଇକି ମତେ ଏଇଠି ଦବ ହେଲା।
କ'ଣ ନ ବର୍ତ୍ତମାନ ସେ କହୁଛି ମାର୍କେଟ ଖାଇବ, ପୁଣି ରୋଷେଇ ଖାଇବ, ପୁଣି ସବୁ ଖାଇକି ଯିବ। କ'ଣ ଖାଇବୁ?
ମାର୍କେଟ ଖାଇବି, ଏ ଚିଲିକାଟା ପୁରା ଖାଇବି।
Sorry, sorry.
କିଛି ଗଛ ଏଇଠି ଥିଲା, ତ ବର୍ତ୍ତମାନ ନୂଆ ମୁହାଣ ଯେହେତୁ ଖୋଲିକି ଭାଙ୍ଗି ଯାଇଛି ସେସବୁ, ଆଉ ଦେଖି ସବୁ ଉପୁଡ଼ି ଯାଇଛି ଗଛ ପର୍ଯ୍ୟନ୍ତ। ତ ସେଠି ରହିଲା ଆମର ନୂଆ ମୁହାଣ, ଦେଖିବାଟେ ଅଛି, ସେଇପଟେ ବି ଗୋଟେ ଅଛି। ଏଇଟା ଛୋଟଟା, ସେଇଟା ବଡ଼ଟା। ଆଉ ତ ବର୍ତ୍ତମାନ ଏଇଠି ଆମେ ଟିକେ ବୁଲାବୁଲି କରିକି ତ ଯିବା ଘରକୁ ଆଉ, ନା କ'ଣ କିରେ ଲିଟନ? କିନ୍ତୁ ସେଠି ରୋଷେଇ ଚାଲିଛି।
ବୁଲାବୁଲି କରି ନାକ ଯା ଖାଇକି ଯିବା।
କ'ଣ କହିଲୁ?
ବୁଲାବୁଲି କରି ନାକ ଯା ଖାଇକି ଯିବା।
ବୁଲାବୁଲି କରି ନାକେ ଯାଏ ଖାଇକି ଯିବ ବୋଲି କହୁଛି ସେ। ଆଉ ତ ପୁରା ଏମିତି ପ୍ରକାର କିଛି ସିନ୍ ଅଛି। ଆଉ ସ୍ଥଳୀକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ କାହିଁ ଛୁଟି ସବୁ ତାକୁ ଦେଖିପାରୁଥିବେ, ପୁରା ଇଆଡ଼ୁ ସିଆଡ଼ୁ ହେଇଯାଉଛି। ଆଉ ତାର ଚାଇନା, କିନ୍ତୁ ମୋର ଇଣ୍ଡିଆନ୍। ଚୁଟି ଟିକେ ଇଆଡ଼ୁ ସିଆଡ଼ୁ ହେଇଯାଉଛି, ପବନଟା ଟିକେ ଡାଇରେକ୍ସନ୍ ଚେଞ୍ଜ ହେଉଛି ନା, ତ ସେଥିଲାଗି ପବନ ଡାଇରେକ୍ସନ୍ ନ ରହିଲେ ଚୁଟିଟା ଚେଞ୍ଜ ହେବ ନିଶ୍ଚୟ। ତ ପାଇଁ ଲିଟନ ମାନେ ସି ମାଉଥ୍ ବି ଏନ୍ଜୟ କରୁଛି ଆଉ।
Wow, very dangerous.
Chicken ଜଳୁଛି, ଦେଖିପାରୁଥିବେ। ନିଆଁ ଜଳୁନି, କିନ୍ତୁ ଚିକେନ୍ ଜଳୁଛି। ପୁରା ଏକ ନମ୍ବର ଦେଖାଯାଉଛି, କିନ୍ତୁ ଟେଷ୍ଟଟା ବି ଏକ ନମ୍ବର ଲାଗିବ। ଆଉ ଅଧା ହେଇଗଲାଣି ବୋଧେ, ଆଳୁ ସିଝିଗଲାଣି କି?
ସରିଗଲାଣି।
ଆଳୁ ସିଝିଗଲାଣି?
ସରିଗଲାଣି।
ହେଇଗଲାଣି ନା? ପାଣି ପଡ଼ିବନି ବୋଧେ?
ପାଣି ପଡ଼ିଲା।
ପଡ଼ିଲା। ପାରୁଥିବେ, ଥଣ୍ଡା ପଟେ କୋଳି, ମାନେ ପାଚିନି ସେତେ, କିନ୍ତୁ ବଡ଼ ବି ହେଇନି, ଛୋଟ ଛୋଟ, କିନ୍ତୁ କୋଳି ପ୍ରବଳ ଧରିଛି। ଦେଖିପାରୁଥିବେ, ପତ୍ରକୁ ଗୋଟେ କୋଳି, ପତ୍ରକୁ ଗୋଟେ କୋଳି।
ଖାଇ ଦେଖିବା।
କେମିତି ଲାଗୁଛି କିରେ କୋଳି? କଞ୍ଚା ଅଛି ନା, କିନ୍ତୁ କୋଳି ପ୍ରବଳ ଧରିଛି ନା। କୋଳି ଦେଖିପାରୁଥିବେ, ପ୍ରବଳ କୋଳି ଧରିଛି ଏଇଠି, ଦେଖିପାରୁଥିବେ। ମାନେ ପତ୍ରକୁ ଗୋଟେ କୋଳି ଦେଖିପାରୁଥିବେ ଏଇଠି। କୋଳି କାହିଁ କୁଆଡ଼େ ଗଲା କିରେ? ଏଇ ଦେଖିପାରୁଥିବେ, ପତ୍ରକୁ ଗୋଟେ କୋଳି, ପତ୍ରକୁ ଗୋଟେ କୋଳି, ମାନେ ଏମିତି ମାନେ କୋଳି ଧରିଛି, କିନ୍ତୁ ପାଚିନି, କିନ୍ତୁ ବଡ଼ ବି ହେଇନି ବିଶେଷ, କିନ୍ତୁ ଧରିଛି ପ୍ରବଳ। ତ ଲିଟନ ସେଠି 10-15ଟା ଖଣ୍ଡେ କାଢ଼ୁଛି, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ସେଠି ରୋଷେଇ ପାଖକୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ତ କୋଳି ପାଚିଲେ ନିଶ୍ଚୟ ଏଠିକି ଆସିବା ଆଉ ବ୍ଲଗ୍ଟେ କରିବା। ଆଉ ତ ଦେଖୁଥାନ୍ତୁ, ଆମର ଡନ୍। ତ ଏବେ ଓହ୍ଲେଇ ଦିଅ ଲିଟନ। ତରକାରୀ ଓହ୍ଲେଇ ଆସୁଛି ନା ନାହିଁ?
ଦେଖେ, ଫିଙ୍ଗି ଦେବି ନେଇ ପଥରଟା।
ଫିଙ୍ଗି। ଓକେ, ତରକାରୀ ଏବେ ଡନ୍, ଭାତ ବସିଲା ଏବେ।
ମାନେ ଭାତ ହଦା ହେଇଛି, ହେଲେ ଚିକେନ୍ ହେଇଯାଇଛି ନା, ତ ମୁଁ ଆଉ ରହିପାରିଲିନି। ଚିକେନ୍ ଟିକେ କିଛି ଆସି ଦନାରେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଲିଟନ, ଟେଷ୍ଟ କରିବୁ ନା ମୁଁ ଜଣେ କରିଦେବି?
ଯାଉଛି।
ସେ ବର୍ତ୍ତମାନ ଆସୁଛି। ତ ଆସିଲେ ଚିକେନଟା ଲିଟନ ଭାତ ଟିକେ, ମାନେ ଚିକେନ୍ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆଉ ତ ଦେଖୁଥାନ୍ତୁ, ବର୍ତ୍ତମାନ ପାଇଁ ଚିକେନ୍ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସିରିୟସଲି, ଚିକେନ୍ ପୁରା ଏକ ନମ୍ବର ହେଇଛି। ମାନେ କ'ଣ କହିବି ତୁମକୁ, ଆଉ ୱାର୍ଡ଼ ନାହିଁ। ଚିକେନ୍ ସତ କହିବାକୁ ଗଲେ ମାନେ ଏତେ ଟେଷ୍ଟ ଲାଗୁଛି, କହିବି ପାରୁନି କିଛି। ନା କ'ଣ, ଖାଲି ଖାଇ ଚାଲିଛି, କିଛି କହୁନି, ଲେକିନ୍ ଖାଇ ଚାଲିଛି।
ଟେଷ୍ଟ ଯେଉଁଗୁଡ଼ା ଅଛି, କିଛି କହିବାର ପ୍ରଶ୍ନ ନାହିଁ। ତୁମେ ଖାଅ, ଏମିତି ପ୍ରୋସେସିଂ କରିକି ଖାଇଲେ ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ପୁରା A1। ଭାଇ, ଲିଟନ ଖାଉଛି, କ'ଣ କରି ଆମକୁ ଛାଡ଼ି ଖାଇ ଦଉଛି ଏକଲା।
ଭୋକ ଲାଗିଲା ପ୍ରବଳ।
ପ୍ରବଳ ଭୋକ।
ସମୟ 4ଟା ହେଇଗଲା ନା।
ସବୁ 4ଟା ହେଲେ ବି ଆମକୁ ଛାଡ଼ି ଖାଇଦେବୁ।
ତୁମେ ବସ।
ଆଉ ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ପୁରା ଏକ ନମ୍ବର ଅଛି।
ଏକ ନମ୍ବର ଅଛି। ଆଉ ତୁ ନିଜେ ଆଜି କହିଦେ କେମିତି କ'ଣ ଟେଷ୍ଟ କହୁଛି, ଟିକେ ଶୁଣିଦିଅ। କ'ଣ କିରେ?
ଖାଇକି ପେଟୁ ହେଇଗଲି ଅଲରେଡ଼ି।
ଖାଇକି କିଏ ପେଟୁ ହୁଅନ୍ତିନି, ଫିର୍ ବି ସେ କହୁଛି ମାନେ ପେଟୁ ହେଇଯାଇଛି, କାହିଁକିନା ଅଧା ଭାତ ଅଧା ତରକାରୀ ସେ ଜଣେ ଖାଇଦେଇଛି। ଦେଖିପାରୁଥିବେ, ଏତିକ ତରକାରୀ ଅଛି ଆଉ ଏତିକ ଭାତ ବି ଆମେ ଦୁଇ ଜଣ ପକେଇ ସାରିଲୁଣି, କିନ୍ତୁ ସେ ଖାଇଦେଇଛି ପ୍ରବଳ। ନା କ'ଣ କହୁଛ ରମେଶ ଭାଇ?
ହଁ।
ଠିକ କଥା।
ସେ ପୁରା ପ୍ରବଳ ଖାଇଦେଇଛି, ଅଧାରୁ ଅଧିକ।
ଅଧ କିଲୋ ଚିକେନ, 400 ଗ୍ରାମ ଚାଉଳ ଖାଇଦି ଭାତ।
ଆସିଥିଲା ବର୍ତ୍ତମାନ 800 ଗ୍ରାମ ଚାଉଳ, ସେଥିରେ ମୁଁ 400 ଗ୍ରାମ ଚାଉଳ ଖାଇଛି। ଚିକେନ କିଲୋ ଆସିଥିଲା, କିଲୋରୁ ମୁଁ 500 ଗ୍ରାମ ଚିକେନ ଖାଇଦେଇଛି। ତାଙ୍କେ ଛୋଟ ଛୁଆ ଦୁଇ ଜଣ, ସେଥିଲାଗି ତାଙ୍କ ପାଇଁ 500 ଗ୍ରାମ ଚିକେନ ହିଁ ଯଥେଷ୍ଟ। 200 ଗ୍ରାମ ଭାତ ହେଲେ ଚଳିବ ତାଙ୍କ ପାଇଁ।
ସେ ଛୋଟ ଛୁଆ, ଆମେ ସରି, ସେ ବଡ଼ ଛୁଆ, ଆମେ ଛୋଟ ଛୁଆ, ଫିର୍ ବି ଆମେ ଖାଉଛୁ। ଦେଖିପାରୁଥିବେ, ରମେଶ ଭାଇର ମୋର ଖାଉଛୁ। ତ ଖାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁଥାନ୍ତୁ, ଚିକେନ୍ ଲାଗୁଛି ବୋବାଲ, ତା ସାଙ୍ଗରେ ଅରୁଆ ଅନ୍ନକୁ ଆଉ ଚିକେନ୍ ପୁରା ଗୁଆ ଘିଅ, ପୁରା ଏକ ନମ୍ବର ଲାଗୁଛି। ତ ମୁଁ ଖାଇକି ଦେଖାଉଛି ତୁମକୁ ଟେଷ୍ଟ। ଏଠି ସାଧାରଣ ଚିକେନ୍ ଗୋଟେ ପିସ୍ଟେ ନେବ, ହାତରେ ଗୋଳେଇବ। ଏଠି ରମେଶ ଭାଇ ତିଆରିଛନ୍ତି ଗୋଟେ ଚାକଣା, ଲେମ୍ବୁ, କଞ୍ଚା ଲଙ୍କା ଏବଂ ପିଆଜ ପକେଇକି ଆକୁ ଟିକେ ଭାତରେ ପକେଇବ, ପୁରା ଏମିତି ପ୍ରକାର ଖାଇବ। ଆଉ ମାନେ ଟେଷ୍ଟ କ'ଣ କହିବି ତମକୁ, ୱାର୍ଡ଼ ନାହିଁ, ବିନା ୱାର୍ଡ଼ ଟେଷ୍ଟ ବୋବାଲ ଲାଗୁଛି, ବୋବାଲ ଲାଗୁଛି। ତ ମୁଁ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ରୋଷେଇ ଫୋଷେଇ ସରିଲା, ଏବେ ଘରକୁ ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଦେଖୁଥାନ୍ତୁ, ଆମେ ଘରେ ପହଞ୍ଚିକି ଗାଧୁଆ ପାଧୁଆ ଟିକେ ହେଇଗଲା ନା, ତ ସେଥିଲାଗି ଶୀତ ବି ପ୍ରବଳ ଲାଗିଲା। ତ ବ୍ଲେଜରଟା ପିନ୍ଧିଦେଇଛି ମୁଁ। ଆମେ ଆସି କିଛି କରିପାରିଲୁନି, କାହିଁକିନା ଟିକେ ଛୋଟ ମୋଟ କାମ ଥିଲା, ତ ସେଥିଲାଗି ବେଶୀ କିଛି କରିପାରିଲୁନୁ। ତ ଆଜିର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରିଦେଉଛୁ। ଆଶା କରୁଛୁ ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗୁଛି,
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ତ see in the next vlog. Till then, take care, bye.